ଆସ ଆମେ ବୁଲିଯିବା ଗପର ଦୁନିଆ।
ଏଇ ଝିଅମାନଙ୍କୁ କ'ଣ ହେଇଛି କେଜାଣି, ଯାହାକୁ ଦେଖ ବିନା ଗୁଣରେ ବୁଲୁଛନ୍ତି। କାହାରି ଭିତରେ ଗୋଟେ ସର୍ବଗୁଣ ବୋଲି କିଛି ନାହିଁ। ଆରେ ଆଉ କ'ଣ ହବ, କୋଉ ଚାରି ଅକ୍ଷର ଜ୍ୟୋତିଷ ବିଦ୍ୟା ପଢ଼ିଦେଲ ଯେ ଆଉ ତୁମକୁ ପଢ଼ା ଲେଖା କାମ କରିଥିବା ଝିଅ ବି ପସନ୍ଦ ହଉନାହିଁ, ଆଉ କ'ଣ ହବ? ସେତିକି ବେଳେ ପିଉସୀ ଆସିଗଲେ। ଆରେ ଭାଉଜ, ସେ ସଙ୍ଗୀତା କଥା କ'ଣ ହେଲା? ତମେ ହଁ କି ନା କହିଲେ ସେମାନେ ଆଗକୁ ବଢ଼ିବେ, ନହେଲେ ସଙ୍ଗୀତା ପାଇଁ ପୁଣି ଭଲ ଭଲ ପ୍ରସ୍ତାବ ଆସୁଛି। ଆଚ୍ଛା କାନ୍ତା, ସଙ୍ଗୀତାରେ ଏମିତି କ'ଣ ଭଲ ଗୁଣ ଅଛି କହିଲ? ଆରେ ଭାଇ, କ'ଣ ଆଉ କହିବି, କୋଉ ଗୁଣ କଥା କହିବି କୁହ? ପାଠ ପଢ଼ା, ଲେଖା, ଘର କାମ, ସୁନ୍ଦରତା, ଏମିତି ଯେମିତି ଅପ୍ସରୀ ଓହ୍ଲେଇ ଆସିଛି ସ୍ୱର୍ଗରୁ। ଆରେ କାନ୍ତା, ଏତେ ଯଦି ଗୁଣ ଅଛି ତାହେଲେ ଡେରି କ'ଣ ପାଇଁ କରୁଛ? ଚାଲ ସନ୍ଧ୍ୟାରେ ଯାଇକି ପ୍ରସ୍ତାବ ପକେଇକି ଆସିବା। ନାଇଁ ନାଇଁ ରୁହ, ମୁଁ ଜାତକ ଦେଖିଛି, ମାତ୍ର 12ଟା ଗୁଣ ହିଁ ମିଶୁଛି। ଆରେ ଭାଉଜ, ଗୁଣ ନ ମିଳିଲେ କ'ଣ ହେଲା, ଝିଅଟି ଭାରି ଭଲ, ଏ ପ୍ରସ୍ତାବକୁ ହାତଛଡ଼ା କରିବା ଠିକ୍ ହବନି। ଶାନ୍ତି ବି ଜାଣିଥିଲା କି ପିଉସୀ କେବେ ତା ପୁତୁରାର ଖରାପ ଚିନ୍ତା କରିବନି, କିନ୍ତୁ ଶାନ୍ତିକୁ ଦରକାର ଥିଲା ଯେମିତି ତା ପୁଅ ସହିତ ସେ ଝିଅର ପୁରା 36ରୁ 36 ଗୁଣ ମିଶିବ। ହେଇ ଦେଖ, ସେ ପଡ଼ୋଶୀ ଘର ବବୁଲୁ ନୁହଁ କି, ତାର ଆଜି ବାହାଘର ହେଉଛି। ଆରେ ମା, ଦେଖିଲ, ସିଏ ତ ମୋ ପାଖରୁ 2 ବର୍ଷର ଛୋଟ, ତାର ବି ବାହାଘର ହେଇଗଲାଣି। ପ୍ଲିଜ୍ ମା, ମୋର ବି ବାହାଘର କରିଦିଅ, ନହେଲେ ମୁଁ ଏ ବୁଢ଼ା ହେଇ ହେଇକି ମରିଯିବି। ଓହୋ, ବାହା ହବୁ ତ? ହେଇଯାଉନୁ, ହେଇଯା, ଏବେ ଯାଇକି ବାହା ହେଇଯା। ଗୁଣ ମିଶିବନି, ତାପରେ ତମ ଭିତରେ କ'ଣ ହବ କେଜାଣି, ସେ ତତେ ନେଇକି ପଳେଇବ ଆଉ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିଦବ। ଆମର କ'ଣ ଅବସ୍ଥା ହବ କହିଲୁ ପୁଅ? ଆରେ ମା, ଗ୍ୟାରେଣ୍ଟି କ'ଣ ଅଛି କି ସବୁ ଗୁଣ ମିଶିଲେ ସେ ଝିଅ ଭଲ ହେଇଥିବ ବୋଲି? ଆରେ ଗୁଣ ମିଶିଲେ ସବୁ ଠିକ୍ ହିଁ ହବ, ସବୁ ଚିନ୍ତାଧାରା ସମାନ ରହିବ। ସେ ବବୁଲୁର ମାତ୍ର 16ଟା ଗୁଣ ମିଶିଛି, ଦେଖିବୁ ତା ଅବସ୍ଥା କ'ଣ ହବ। ସେତିକି ବେଳେ ତାଙ୍କର ଜଣେ ପଡ଼ୋଶୀ ଆସିଲେ। ଆରେ ଶୁଣ ଶାନ୍ତି, ମୋ ଭଉଣୀର ଝିଅ ପାଇଁ ପୁଅ ଦେଖୁଥିଲେ, ଆଉ ରାଜୁଠୁ ଭଲ ପୁଅ ତା ପାଇଁ କୋଉଠି ମିଳିବେ କହିଲ? ସେଥିପାଇଁ ମୁଁ ପ୍ରସ୍ତାବ ନେଇକି ଆସିଛି। ଆଣ୍ଟି, ଗୋଟେ କଥା କୁହନ୍ତୁ, ସେ ଯେଉଁ ଆପଣଙ୍କ ଭଉଣୀର ଝିଅ, ସେ ପାଠ ପଢ଼ିଛି ନା? ଆରେ କେମିତି କଥା କହୁଛୁ ପୁଅ? ପାଠ ପଢ଼ିଛି, ସବୁ ଘର କାମ କରେ, ଆଉ ବହୁତ ଶାନ୍ତ, ଚାକିରି ବି କରିଛି, ଭଲ ରୋଜଗାର କରୁଛି। ଆଚ୍ଛା ଆଣ୍ଟି, ତାହେଲେ ଠିକ୍ ଅଛି, ତାହେଲେ ଆମେ କାଲି। କାଲି? ମାର ଆଖି ଦେଖି ରାଜୁ ଡରିକି ଚୁପ୍ ହେଇଗଲା। ବହୁତ ବହୁତ ଧନ୍ୟବାଦ କୁନ୍ତି। କଥା କ'ଣ କି, ଝିଅ ପୁଅର ଗୁଣ ପୁରା ନ ମିଶିଲେ ଆମ ଏଠି ବାହାଘର ହୁଏନି। ତା ପରଦିନ କୁନ୍ତି ଆସି ସେ ଝିଅର ଜାତକ ଦେଖାଇଲା। ଆରେ ଏ କ'ଣ, ଗୋଟେ ବି ଗୁଣ କ'ଣ ମିଶୁନି? ନା ନା ନା, ଇଏ ପ୍ରସ୍ତାବ ହେଇପାରିବନି। ଆରେ ଶାନ୍ତି, ଖାଲି ଜାତକ ଦେଖିଲେ କ'ଣ ହବ? ଟିକେ ଝିଅ ସହିତ ବି ଭେଟିକି ଆସ। କୁନ୍ତି ବହୁତ ରିକ୍ୱେଷ୍ଟ କରି ସମସ୍ତଙ୍କୁ ମନେଇଲା। ତାପରେ ସମସ୍ତେ ସୋନାଲିକୁ ଦେଖିବା ପାଇଁ ଆସିଲେ। ଦେଖ ଝିଅ, ମୋ ପୁଅ ସହ ତମ ଜାତକ ମିଶିଲାନି, କିନ୍ତୁ କୁନ୍ତି ଆମ ପଡ଼ୋଶୀ ନୁହଁ, ସେ ଆମ ଘର ଲୋକ ଭଳିଆ। ସେ ଏତେ ରିକ୍ୱେଷ୍ଟ କଲେ ମୁଁ ତାଙ୍କୁ ମନା କରିପାରିଲିନି। କିଛି କଥା ନାହିଁ ଆଣ୍ଟି, ମୁଁ ବୁଝିପାରୁଛି। ଏବେ ଆପଣ ଏ ଖାଇବା ଖାଆନ୍ତୁ, ଏସବୁ ମୁଁ ନିଜ ହାତରେ ବନେଇଛି। ଆରେ ଝିଅ, ବାହାଘର ପରେ କ'ଣ କରିବ ବୋଲି ଭାବିଛ? ଅଙ୍କଲ, ମୁଁ ତ ପାଠ ପଢ଼ିଛି, କିନ୍ତୁ ମୋ ଶାଶୁ ଶ୍ୱଶୁର ଯାହା ଚାହିଁବେ ମୁଁ ସେଇଆ କରିବି। ଇଏ ତ ବହୁତ ଭଲ କଥା ମା, କିନ୍ତୁ ଆମ ଘର ତମ ଘର ଭଳିଆ ଏତେ ବଡ଼ ଘର ନୁହଁ। ଆଣ୍ଟି, ମୋତେ ଏତେ ବଡ଼ ଘର ଦରକାର ନାହିଁ, ମୋତେ ଯେମିତି ସମସ୍ତେ ଟିକେ ଭଲ ପାଇବା ଦେଉଥିବେ ସେଇଭଳିଆ ଘର ଦରକାର। ଦେଖିଲ ତ ଶାନ୍ତି, ଝିଅର ଚିନ୍ତାଧାରା କେତେ ଭଲ। ଚାଲ, ବାହାଘର ପ୍ରସ୍ତାବ ଠିକ୍ କରିଦିଅ। ଆରେ ଭଉଣୀ, ଆଜିକାଲି କ'ଣ କେହି ଜାତକ ଦେଖି ବାହାଘର କରୁଛନ୍ତି? ଝିଅ ପୁଅ ରାଜି ହେଲେ ସବୁ ହେଉଛି। ମା, ମାନି ଯାଉନା, ସୋନାଲି କେତେ ଭଲ। ଚୁପ୍, କଥା କହୁଛି। ଆରେ କୁନ୍ତି ବାଧ୍ୟ କଲା ବୋଲି ମୁଁ ଆସିଲି, ନହେଲେ ଗୁଣ ନ ମିଶିଲେ ମୁଁ ଜମା ଝିଅ ଦେଖି ଆସିବିନି। ଆଣ୍ଟି, ଝିଅମାନେ କ'ଣ ଖେଳନା ଯେ ଆପଣ ଦେଖିବା ପାଇଁ ଆସିବେ, ପସନ୍ଦ ହେଲାନି ଚାଲିଯିବେ? କିଛି କଥା ନାହିଁ। ମା, ଦେଖୁଛ ତ ତା ଚିନ୍ତାଧାରା କେତେ ଭଲ। ତା କଥାକୁ ସେ କେମିତି ସମସ୍ତଙ୍କ ସାମ୍ନାରେ ରଖିବ ସେ କଥା ସେ ଜାଣିଛି।
କିନ୍ତୁ ମା କିଛି କଥା ଶୁଣିଲେନି। ସେ ସେଇ ପ୍ରସ୍ତାବକୁ ମନା କରିଦେଇ ସିଧା ଘରକୁ ପଳେଇ ଆସିଲେ।
ଆରେ ଶାନ୍ତି, ଏମିତି ତ ତମକୁ ଗୋଟେ ବି ଝିଅ ମିଳିବେନି।
ହଁ, ଅକାଳ ପଡ଼ିଯାଇଛି ନା କ'ଣ ଦୁନିଆରେ, ମୋ ପୁଅ ପାଇଁ ଝିଅ ମିଳିବେନି? କିଛି ଦିନ ବିତିଗଲା। ତାପରେ ଜଣେ ଲୋକ ଶାନ୍ତି ପାଖକୁ ଆସିଲା। ଆପଣ କିଏ ମୁଁ ଜାଣିପାରିଲିନି।
ଆଜ୍ଞା, ଆପଣଙ୍କ ପୁଅ ପାଇଁ ଯେଉଁ ଦେଖିବା ପାଇଁ ଯାଇଥିଲି ଝିଅ ସୋନାଲି, ମୁଁ ଶୁଣିଲି ଆପଣ କାଳେ ସେ ପ୍ରସ୍ତାବ ଭାଙ୍ଗିକି ପଳେଇ ଆସିଲେ, ସେଇଥିପାଇଁ ପଚାରିବା ପାଇଁ ଆସିଥିଲି କି କ'ଣ ପାଇଁ ଭାଙ୍ଗିଲେ। ମୁଁ ମୋ ପୁଅର ବାହାଘର ସେଠି ଠିକ୍ କରିଛି ତ।
ଶାନ୍ତି କିଛି କହିବା ପୂର୍ବରୁ ରାଜୁ ସେଠାକୁ ଚାଲି ଆସିଲା ଆଉ କହିଲା,
ଆଣ୍ଟି, କିଛି ବି ତା ଭିତରେ କମି ନାହିଁ, କେବଳ ମୋ ଗୁଣ ମିଶିଲାନି ବୋଲି ମୋ ମା ତାଙ୍କ ଘରେ ବାହାଘର କଲେନି। ଓହୋ, ଏମିତି କଥା ତାହେଲେ। ତାହେଲେ ଠିକ୍ ଅଛି ବାବା। ଦେଖିଲ ତ ମା, ଏ ପ୍ରସ୍ତାବ ବି ଆମ ହାତରୁ ଗଲା। ସୋନାଲି କେତେ ଭଲ, ମୋତେ ବହୁତ ପସନ୍ଦ ଆସିଥିଲା ସେ।
ରାଜୁ ବହୁତ ଅଫସୋସ କଲା। ଅଫସୋସ କଲେ କ'ଣ ହବ, ମାଙ୍କୁ ତ ଦରକାର 36 ଗୁଣବାଲା ବୋହୂ। କିଛି ଦିନ ପରେ ଶାନ୍ତି ବଜାରକୁ ଯାଇଥିଲା। ସେଠାରେ ସୋନାଲି ଓ ତା ଶାଶୁ ସହିତ ଭେଟ ହେଲା।
ଆରେ ଆଣ୍ଟି, ଆପଣ ଏଇଠି? ଜାଣିଛନ୍ତି ମା, ଏଇ ଆଣ୍ଟି ମୋତେ ଦେଖିବା ପାଇଁ ଆସିଥିଲେ ତାଙ୍କ ପୁଅ ପାଇଁ, କିନ୍ତୁ ତାଙ୍କ ପୁଅ ସହ ମୋ ଗୁଣ ନ ମିଶିବାରୁ ସେ ମନା କରିଦେଲେ। ଆରେ ହଁ ହଁ, ମୁଁ ଜାଣିଛି। ଆଉ ଆପଣଙ୍କ ପୁଅ ବାହାଘର ହେଇଗଲାଣି? ନା ନା ଭଉଣୀ, ବାହାଘର ହେଇଥିଲେ କ'ଣ ମୁଁ ତୁମକୁ ଡାକିନଥାନ୍ତି? କିନ୍ତୁ ସୋନାଲିର ଗୁଣ ତ ତମ ପୁଅ ସହିତ ମିଶି ନଥିଲା। ନା ଭଉଣୀ, ଗୁଣ ତ ମିଶି ନଥିଲା, କିନ୍ତୁ ସୋନାଲି ଭଳିଆ ଝିଅ ପାଇ ମୁଁ ଭାରି ଖୁସି।
ସେତିକି ବେଳେ ପାଖରେ ଛିଡ଼ା ହେଇଥିବା ଆଉ ଜଣେ ସ୍ତ୍ରୀ ଲୋକ କହିଲା,
ଆରେ ଭଉଣୀ, ତମ ପୁଅ ପାଇଁ ତମେ ଝିଅ ଦେଖୁଛ କି? ଇଏ ଭଗବାନ, ଇଏ ତ ଏମିତି କଥା ହେଲା, ପାଖରେ ସବୁ କିଛି ଅଛି କିନ୍ତୁ ଆମେ ହିଁ ଖୋଜି ପାଉନୁ। ଆଚ୍ଛା, କୋଉ ଝିଅ ଅଛି କି? ତାହେଲେ ବାୟୋଡାଟାଟା ଦଉନାହାନ୍ତି, ମୁଁ ଦେଖିକିନା ତାକୁ କଲ୍ କରିବି। ତାପରେ ସେଇ ସ୍ତ୍ରୀ ଲୋକଟି ତା ଝିଅର ଫଟୋ ଆଉ ବାୟୋଡାଟା ତାକୁ ଦେଇଦେଲା। ଶାନ୍ତି ଝିଅର ଜାତକ ଆଣି ପୁଅର ଜାତକ ସହ ମିଳାଇଲା। ଆଉ ଇଏ କ'ଣ, ସବୁ ଗୁଣ ମିଶିଗଲା। ତାପରେ ହବାରେ କ'ଣ ଥିଲା, ତାପରେ ତ ବାହାଘର ହେଲା। ତାପରେ କିଛି ଦିନ ପରେ ଯାହା ଘଟିଲା। ତମେ କାହିଁ ମୋତେ ଦେଖିବା ପାଇଁ ଆସୁଥିଲ କହିଲ? ମୋତେ ଜମାରୁ ଏ ବାହାଘର ଫାହାଘର ପସନ୍ଦ ନୁହଁ। ସେତିକି ବେଳେ ସେଠାକୁ ଶାନ୍ତି ଆସିଲା। ଆରେ ବୋହୂ, ଭୋକ ଲାଗିଲାଣି, କ'ଣ ଟିକେ ବନେଇ ଦଉନୁ ଖାଇବା ପାଇଁ। କ'ଣ ପାଇଁ? ମୋତେ ତ ଭୋକ ଲାଗିନି, ମୁଁ କାହିଁ ବନେଇବି? ଶୁଣ ମା, ଗୋଟେ ଖାଇବା ବନେଇବା ବାଲା ରଖିନବା ନହେଲେ। ମୋତେ କାହା ହାତର ଖାଇବା ପସନ୍ଦ ନୁହଁ, ମୋତେ ପୁରା ସଫା ସୁତୁରା ଖାଇବା ପସନ୍ଦ। ଓହୋ, କିନ୍ତୁ ମୋତେ ସେସବୁ ଜମା ପସନ୍ଦ ନୁହଁ। ମୋତେ ବୁଲିବା ପସନ୍ଦ, ବୁଝିଲ? ଆମେ ସବୁ ୱିକେଣ୍ଡରେ ବୁଲିବା ପାଇଁ ଯିବା। କିନ୍ତୁ ବୋହୂ, ତା ପାଇଁ ତ ପଇସା ଆଉ ସମୟ ଦିଟା ହିଁ ତ ଦରକାର ନା। ଶାନ୍ତି ଆଉ କିଛି ନ କହି ସେଠାରୁ ଚାଲିଗଲା। ପୁଣି ଆଉ ଗୋଟେ ଦିନ। ଆରେ କିଏ କ'ଣ ଖାଇବାରେ ଏତେ ଲଙ୍କା? ତମେ ଜାଣିଛ ନା ମୋତେ ଏତେ ଲଙ୍କା ପସନ୍ଦ ନୁହଁ। କିନ୍ତୁ ମୋତେ ତ ଲଙ୍କା ପସନ୍ଦ। ଯଦି ଖାଇବା ଖାଇବାରେ ନାହିଁ ତାହେଲେ ବାହାରୁ ଅର୍ଡ଼ର କରିଦିଅ। ମୋତେ ତ ଏଇଟା ପସନ୍ଦ, ମୁଁ ଯେଉଁଟା ପସନ୍ଦ ସେଇଟା ହିଁ ବନେଇବି। ରିୟା, ତମେ ଏସବୁ କ'ଣ ପିନ୍ଧୁଛ? ମୋତେ ଝିଅମାନେ ଶାଢ଼ୀ କିମ୍ବା ସାଲୱାର ପିନ୍ଧିଲେ ବହୁତ ସୁନ୍ଦର ଲାଗନ୍ତି, କିନ୍ତୁ ତମେ ତ କେବେ ଏମିତି କିଛି ପିନ୍ଧୁନ। ହଁ, ସୋ what, ମୁଁ ମଡ଼ର୍ଣ୍ଣ ଝିଅ, ତେଣୁ ମୁଁ ମଡ଼ର୍ଣ୍ଣ ହିଁ ତ ପିନ୍ଧିବି ନା। ଶାନ୍ତି ଏବେ ଖାଲି ଦେଖୁଥାଏ, ଆରେ ଇଏ କ'ଣ, ବୋହୂ ଆଉ ପୁଅର ତ ଗୋଟେ ବି ଗୁଣ ମିଶୁନାହିଁ,
ପୁଅ ଯଦି କହୁଛି ରାତି, ବୋହୂ କହୁଛି ଦିନ। ପୁଅ ଯଦି କହୁଛି ଆମ୍ବ, ବୋହୂ ତାକୁ କହୁଛି ଅଙ୍ଗୁର। ମୁଁ ଏ ମଣିଷ ସହିତ ରହିପାରିବିନି। ମୋତେ ଡିଭୋର୍ସ ଦରକାର ମାନେ ଦରକାର। ତମେ ତମ ମନ କଥା କହିଦେଲ ମା, ମୁଁ ଏ ଝିଅ ସହିତ ଜମାରୁ ରହିପାରିବିନି। ଆରେ ପୁଅ, ତମ ଦୁଇ ଜଣଙ୍କର ତ 36ରୁ 36 ଗୁଣ ମିଶିଥିଲା, ଏମିତି କେମିତି ହଉଛି? ମୁଁ ସେସବୁ କଥା କିଛି ଜାଣେନି। ମୁଁ ଏ ମଣିଷ ସହିତ ରହିପାରିବିନି ମାନେ ରହିପାରିବିନି। Bye bye. ଆରେ ଇଏ କ'ଣ, 36ରୁ 36 ଗୁଣ ମିଶିଥିବା ବୋହୂ ବାଏ ବାଏ କହିକି ପଳେଇଲା। ଆଉ ସେପଟୁ କିଏ ଆସୁଛି? ସୋନାଲି ଓ ତା ଶାଶୁ। ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି। କ'ଣ ହେଇଛି ଆଣ୍ଟି, ଆପଣ ଏତେ ବ୍ୟସ୍ତ ଲାଗୁଛନ୍ତି? ଶାନ୍ତି ସେମାନଙ୍କୁ ସବୁ କଥା କହିଲା। କଥା କ'ଣ କି ଭଉଣୀ, ତମେ ସୋନାଲିର ଜାତକ ଦେଖି ତାକୁ ମନା କରିଦେଇଥିଲ। ଗୁଣ ନ ମିଶିକି ବି ସେ ଆମ ଘରକୁ ସ୍ୱର୍ଗ କରି ରଖିଛି। ଆମେ ଗୋଟେ ନୂଆ ଘରକୁ ସିଫ୍ଟ ହେଉଛୁ। ଏଇ ରହିଲା କାର୍ଡ଼, ପ୍ରତିଷ୍ଠା ଦିନ ଆସିବ। ଦେଖିଲ ତ ମା, ତମର ସେ ଜାତକ ଚକରେ ଏତେ ସୁନ୍ଦର ଝିଅ ହାତରୁ ଚାଲିଗଲା। ଏବେ ଯାଇକି କୋର୍ଟରେ ଜୋତା ଘଷିବ। ଏବେ ଶାନ୍ତି ବୁଝିପାରିଥିଲା କି କେବଳ ଜାତକ ନୁହଁ, ନିଜର ବିଚାର ଓ ସଂସ୍କାର ବି ମିଶିବା ଦରକାର। କିନ୍ତୁ ଏବେ ତ ବହୁତ ଲେଟ୍ ହେଇଯାଇଥିଲା।